ଜଣ ମୋ କଥା କାନ ଖୋଲି ଶୁଣିନିଅ। ଯଦି ତମେ ଦି ଜଣ ତମ କାମ ହାସଲ କରିବାକୁ ଚାହୁଁଛ ଆଉ ମାଆଙ୍କୁ ତମ ସପୋର୍ଟକୁ ଆଣିବାକୁ ଚାହୁଁଛ, ତାହେଲେ ତମେମାନେ ମାଆଙ୍କୁ ଏମିତି ବିରୋଧ କରି ନୁହଁ, ବରଂ ତାଙ୍କ ହୃଦୟ ଜିତିବାକୁ ଚେଷ୍ଟା କର। ଆଉ ରୂପସା, ତମେ ମାଆଙ୍କ ହୃଦୟ ସେତେବେଳେ ଜିତିପାରିବ ଯେତେବେଳେ ତମେ ନିଶାଙ୍କ ପାଇଁ ଗୋଟେ ପୁଅ ଠିକ୍ କରିପାରିବ। ତମେ ଖାଲି ଏତିକି କରିକି ଦେଖ, ତାପରେ ଯଦି ତମର ସବୁ କାମ ହାସଲ ନ ହବ, ତାହେଲେ ମୋ ନାଁରେ କୁକୁର ପାଳିବ। ଆଇଡ଼ିଆଟା କହିଥିଲି, ଆକାଉଣ୍ଟ ନମ୍ବର ତମ ପାଖରେ ଅଛି, କ୍ୟାସ୍ ଟ୍ରାନ୍ସଫର କରିଦେବ। ମୁଁ ଆସିଲି, ବାଏ।
ଇଏ କ'ଣ ମାମା? ମତେ ତ ଲାଗୁଛି ସେ ମମତା ପରେ ତମେ ହିଁ ଆଗେ ମୋ ବାହାଘର ଭାଙ୍ଗିଦବ। ଯୋଉଠି ଯାହା ପାଉଛ କହିଦଉଛ।
ଆରେ, ପାଟିରୁ ସ୍ଲିପ୍ କରିଗଲା, ମୁଁ ଆଉ କ'ଣ କରିଥାନ୍ତି? ତୁ ଛାଡ଼ ନା, ମୁଁ ତ ମ୍ୟାନେଜ୍ କରିଦେଲି ନା।
ମ୍ୟାନେଜ କଲେ କ'ଣ ହେଲା? ତମେ ସେ ରିମଝିମକୁ ଜାଣିନ, ତା ମନରେ ତମ ପାଇଁ ଏବେ ଗୋଟେ ସନ୍ଦେହ କ୍ରିଏଟ୍ ହେଇଗଲା, ଆଉ ସୁଯୋଗ ଦେଖି ସେଥିପାଇଁ ସେ ଆମ ପାଖରୁ ପଇସା ମାଗିବ।
ଓହୋ, ତା କଥା ଏବେ ଛାଡ଼ ମ, ତୁ ଏବେ ମମତା କଥାରେ ଫୋକସ୍ କର। ରିମଝିମ୍ କହିବା ଅନୁସାରେ ଆମକୁ ଏବେ ନିଶା ପାଇଁ କୋଉଠି ଗୋଟେ ପିଲା ଯୋଗାଡ଼ କରିବାକୁ ହବ, ତାହେଲେ ଯାଇ ଆଦର୍ଶ ସାଙ୍ଗରେ ତୋ ବାହାଘରରେ କିଛି ବି ବାଧା ଆସିବନି। ଥରେ ଖାଲି ଆଦର୍ଶ ସାଙ୍ଗରେ ତୋ ବାହାଘର ହେଇଗଲା ପରେ ତାପରେ ଏମାନେ ଆଉ ଆମକୁ କେହି ବି ବଳେଇ ଯିବେନି, କେହି ବି ନୁହେଁ।
ଭାଇ, ମୋ କଥା ଟିକେ ଶୁଣ। ମୋତେ ଆଉ 15 ଦିନ ଟାଇମ୍ ଦେଇଦିଅ ଭାଇ, ମୁଁ ସବୁ ପଇସା ଆପଣଙ୍କର ଫେରେଇ ଦେବି। ଠିକ୍ ଅଛି, ଠିକ୍ ଅଛି, ରଖନ୍ତୁ।
ସେ ଲୋକ ପୁଣି ଥରେ ଫୋନ୍ କରିଥିଲା ନା, କଟାକାଳିଆ?
ହଁ ରିମଝିମ୍, ସେ ଲୋକ ମୋତେ 15 ଦିନ ଭିତରେ 15 ଲକ୍ଷ ଟଙ୍କା ମାଗୁଛି। ଆଉ ଯଦି ଆରେଞ୍ଜମେଣ୍ଟ ନ କରିପାରିଲି ତାହେଲେ ସେମାନେ ମୋତେ ଜୀବନରୁ ମାରିଦେବେ।
ଚିନ୍ତା କରନି, ଏଥର ମୋ ପାଖରେ ଏମିତି ଖବର ଅଛି ଯେ 15 ଦିନ ଭିତରେ 15 ଲକ୍ଷ କ'ଣ, ଦରକାର ପଡ଼ିଲେ 25 ଲକ୍ଷ ଟଙ୍କା ବି ଯୋଗାଡ଼ ହେଇଯିବ।
କ'ଣ ହେଲା? 15 ଦିନ ଭିତରେ 25 ଲକ୍ଷ ଯୋଗାଡ଼ ହେଇଯିବ? ଏମିତି କି ଖବର ଅଛି ତମ ପାଖରେ?
ସେ କଥା ମୁଁ ତମକୁ ଏବେ ନୁହଁ, ପରେ କହିବି।
ତ ଠିକ୍ ଅଛି, ତମେ ବି ମୋ ପାଖରୁ ଗୋଟେ କଥା ଶୁଣିନିଅ। ରୂପସା ବିଷୟରେ ମୋ ପାଖରେ ଗୋଟେ ଏମିତି ଖବର ଅଛି, ଯୋଉ କଥା ଶୁଣିଲେ ରୂପସା ପାଦ ତଳୁ ମାଟି ଖସିଯିବ। କିନ୍ତୁ ମୁଁ ସେ କଥା ଏବେ ନୁହଁ, ସମୟ ଆସିଲେ କହିବି।
ଆଚ୍ଛା, ସେ ଖବର କ'ଣ? ଆଟଲିଷ୍ଟ ମୋତେ ତ କୁହ।
କହିବି, କିନ୍ତୁ ବର୍ତ୍ତମାନ ପାଇଁ ତମେ ଗୋଟାଏ କାମ କର। ଶୁଣ, ମୋତେ ଲାଗୁଛି ରୂପସା ସେ ସ୍ଲିପିଂ ପିଲ୍ ଖାଇବା କଥା ମିଛ। ଏସବୁ ରୂପସା ନାଟକ କରୁଛି ରିମଝିମ୍। ଆଉ ତମେ ଯାଇ ପ୍ରକୃତ ସତ କ'ଣ ରୂପସା ପାଖରୁ ବୁଝିବାକୁ ଚେଷ୍ଟା କର। ଆଉ ସିଏ ଯଦି ତମ ସହିତ ବେଶୀ ଗାଲୁଆମି କରିବାକୁ ଚେଷ୍ଟା କଲା, ତାହେଲେ ମୁଁ ସିଧାସଳଖ ଯାଇ ନିଜେ ତା ସହିତ କଥା ହେବି। ଏବେ ଆମ ଜାଲରେ ସୁନା ଇଲିଶି ପଡ଼ିବାକୁ ଯାଉଛି ରିମଝିମ୍, ତେଣୁ ଆମେ ଏ ସୁଯୋଗ କେବେ ହାତଛଡ଼ା କରିବା ଉଚିତ ନୁହଁ, କେବେ ବି ନୁହଁ।